ଆଜି ପିଲାମାନେ ଆମେ ପଢିବା ସିଲାବସରଟା ଡିସ୍କସନ୍ କରିବା 2023ରୁ 24, ଯୋଉ 2024ରେ ଆମର 10th କ୍ଲାସର ଏକ୍ଜାମ ଅଛି, କ୍ଲାସ 10thର ଏକ୍ଜାମ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆମର ଏ ଟର୍ମ ୱାନ୍ରେ ଏଟା ହଉଛି ଆମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ପିଲାମାନେ, ଏଇ ଯୋଉ ସିଲାବସଟା ଆମେ ପଢିବା ଆଜି, ସାଇନ୍ସର ସିଲାବସଟା, ବିଜ୍ଞାନର, ଯୋଉଠି ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଅଛି। ତ ଆମର ଟର୍ମ ୱାନରେ କଣ ଥିଲା? ଟର୍ମ ୱାନରେ ଭୌତିକ ବିଜ୍ଞାନରେ ଥିଲା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଥିଲା ଏବଂ ଅମ୍ଳ, କ୍ଷାର ଓ ଲବଣ ଥିଲା, ହେଲା, ଧାତୁ ଓ ଅଧାତୁ ଥିଲା। ଏବଂ ଜୀବ ବିଜ୍ଞାନରେ ଥିଲା ଆମର ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ ଥିଲା। ଏଟା ହେଲା FA 1ରେ ଥିଲା ଏଟା। ଏବେ ପଢିବା FA 2। FA 2 ର ଆମର ଥିଲା ଆଲୋକ, ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଥିଲା ଆମର, ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ ଥିଲା, ଜନନ ଥିଲା। ଏଟା ହେଲା ଆମର FA 2। ଏବେ ପିଲାମାନେ ଆସିବ ଆମର FA 3, ଯୋଉଠି ଟର୍ମ 2। ଏଟା ଆମର ହାଫ ଇୟରଲି ଏକ୍ଜାମ ଟା ସରିଗଲା। ଏବେ ଆମର ଆନୁଆଲ ଏକ୍ଜାମ ହେବ ପିଲାମାନେ, ହେଲା, ଯୋଉଠି ଆମର ଆନୁଆଲ ଏକ୍ଜାମିନେସନ ପାଇଁ conducted during third week February। ଆମର ଫେବୃଆରୀର 3 ସପ୍ତାହ ଭିତରେ, 3 ସପ୍ତାହରେ ଆମର ଏଇ ଆନୁଆଲ ଏକ୍ଜାମ ଟା ହେବ। ଟର୍ମ 2 ରେ କଣ କଣ ଅଛି ପିଲାମାନେ ଦେଖ। ଏବେ ଇଏ ଯୋଉ ହାଫ ଇୟରଲି ଯୋଉ ସିଲାବସ ଥିଲା, ଏଇଟା ଆଉ ପଢିବାକୁ ପଡିବନି। ଏଟା ଆମର ଭୌତିକ ବିଜ୍ଞାନ ଯୋଉ ରହିଲା, ଏଟା ଏବେ ଯୋଉ ସିଲାବସ ଆମେ ଟର୍ମ 2 ରେ ପଢିବା, ଏଟାରୁ ହିଁ ଆମର ବୋର୍ଡ ଏକ୍ଜାମ ରେ ଆସିବ। ତ ଏହାର କଣ ଅଛି ଏଇ ସିଲାବସରେ? ଭୌତିକ ବିଜ୍ଞାନର କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତାପରେ ଆମର ବିଦ୍ୟୁତ ପାଠ ଅଛି ପିଲାମାନେ, ହେଲା, ଯୋଉଟା FA 3 ରେ ଅଛି, ହେଲା। ଏଟା ନଭେମ୍ବର ମାସ ହେବ ଏଇ ଏକ୍ଜାମ ଟା, ନଭେମ୍ବର ଲାଷ୍ଟ ୱିକ ରେ ହେବ ଏଟା। ତାପରେ ଜୀବ ବିଜ୍ଞାନରେ କଣ ଅଛି? ବଂଶାନୁକ୍ରମ, ଶକ୍ତିର ଉତ୍ସ, ଆମ ପରିବେଶ। ଏଇଟା ଆମର ତିନିଟି ହେଲା ଜୀବ ବିଜ୍ଞାନ। ତାପରେ ଆମେ ପଢିବା ପିଲାମାନେ FA 4 ଟା। FA 4 ଆମର ଜାନୁଆରୀ ସେକେଣ୍ଡ ୱିକ ରେ ହେବ ପିଲାମାନେ। ତ ଆମର ଏଠି ଭୌତିକ ବିଜ୍ଞାନ ଅଛି ଚୁମ୍ବକୀୟ ସ୍ରୋତର, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆସିବ। ଜୀବ ବିଜ୍ଞାନ ହେଲା ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ବିଶ୍ୱ ମହାମାରୀ କୋଭିଡ-19 ତା ବିଷୟରେ ଆସିବ। ତ ଏଇ ଦୁଇଟାକୁ ଯଦି ଆମେ FA 3 ଓ FA 4 କୁ ମିଶେଇକି ଆମର ଆନୁଆଲ ଏକ୍ଜାମ ଟା ହେବ।